ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ବିଷୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସଣ୍ଡେ।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ଦେଖିପାରୁଥିବେ, ମାଛ ହଳଦୀ ଲୁଣ ଗୋଳେଇକି ରଖିଛି। ତାପରେ କଡ଼େଇରେ ତେଲ ଗରମ ହେଇଗଲାଣି। ଆସନ୍ତୁ ମାଛ ଭାଜିବା। ଆଜି ସଣ୍ଡେ ସ୍ପେଶାଲ ବାଲ ମାଛ। ମୁଁ ମାଛ ପକାଇ ସାରିଲିଣି। ମାଛ ଫ୍ରାଏ ହେଇଗଲା ପରେ ଆମେ ମସଲା ଦେଇକି ରାନ୍ଧିବା। ମାଛ ଭଜା ହେଇକି ରହିଛି, ତା ଦେହର ମସଲା ବି କଷା ହେଇସାରିଲାଣି, ପାଣି ଦେଇସାରିଲାଣି, ମସଲା ଫୁଟିଗଲା, ମାଛ ପଡ଼ିବ। ଇଏ ହେଲା ଡାଲି, ଭାତ ଦେଖିପାରୁଥିବେ। ମୋତେ ଭାତ ଷ୍ଟାଇଲ୍ ଗଳା ଆପଣମାନେ ଜାଣିଥିବେ, କୋଉଟା ଷ୍ଟାଇଲ୍ ଗୋଳା ହେଉଛି ଦେଖିପାରୁଥିବେ, ସେ ଆପେ ଆପେ ଗୋଳା ହେବ। ଆଉ ମାଛ ପାଣି ଦେଖିପାରୁଥିବେ ଫୁଟି ଆସିଲାଣି, ମାଛ ପକେଇବା। ଧନିଆ ପତ୍ର ମ୍ୟାଡ଼ାମ, ଫ୍ରିଜରେ ଧନିଆ ପତ୍ର ଆଣିଥିଲ ନା? ମାଛ ରାନ୍ଧିଦେବା। ମାଛ ରାନ୍ଧିଦେଇକି ଏମିତି ନନଭେଜ୍ ହେଲେ ମୋତେ କେତେ ଭୋକ ଲାଗେ। ମାଛ ପକେଇଦେବା। ଏ ତଳ ଥାକର ଅଛି, ତଳ ଥାକର। ସେଠି ନୁହେଁ, ଏଇ ତ। ରୋଷେଇବାସ ସରିଗଲା। ତାପରେ ଝିଅ ଗାଧେଇବ, ଝିଅ ଖାଇବ, ତାପରେ ଝିଅ ଶୋଇଲା ପରେ ପୁଣି ଚାଲିବ କାମ, କାହିଁକିନା କପଡ଼ା ମେଞ୍ଚେ ସଫା ହେବ। ୱାସିଂ ମେସିନ୍ ଚଲେଇ ପାରୁନି, କାହିଁକିନା ଏଠି ଏ ମା, ମୁଁ ତରକାରୀ ପକେଇନା କାହିଁ ଫ୍ରିଜ୍ ଉପରେ ରହୁଛି ତ ଧନିଆ ପତ୍ର ରଖିଛେ ବାହାରେ ଲୁଚି ପଡ଼ିଛି। କୁଆଡ଼େ ଦେଖିଛନ୍ତି କୋଉଠି? ପାଇଗଲି। ଖାଇକି ଶୋଇ ପଡ଼ିଲାଣି, ଦେଖିଥିବେ ସେ ଶୋଇଛି, ପୁରା କମଳ ଘୋଡ଼େଇକି ଶୋଇପଡ଼ିଛି, ଦେଖା ବି ଯାଉନି ତା ଭିତରେ କିଏ ଅଛି କି ନାହିଁ। ଲିପ୍ସା ଶୋଇ ସାରିଲାଣି, ମୁଁ ଏବେ ଖାଇନି, ମୁଁ ଯାଉଛି ଖାଇଦେମି। ଝିଅକୁ ଶୋଇକି, ମାନେ ଝିଅକୁ ଶୋଇକି ଉଠିଲା ବେଳକୁ ଏତେ ଯେଉଁ ଶୀତ ଲାଗିଲା ମୋତେ, ମୁଁ କହିଲି ମୁଁ ଭାତ ଖାଇମି, ଯଦି ନ ଘୋଡ଼େଇ ଖାଇମି ମୁଁ ଆଜି ଥରିଯିବି। ଲାଷ୍ଟକୁ ଯାଇକି ଚଦର ଘୋଡ଼େଇ ଖାଇନି, ଆସିକି ଏଠି ଭାତ ବାଢ଼ିକି ଆଣିକି ଖାଉଛି। ଖାଇସାରେ ଆପଣମାନଙ୍କ ସାଙ୍ଗରେ ଖରାକୁ ଯିମି, ଖରାକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କପଡ଼ା ଶୁଖାଇ ଦେଇଛି, କପଡ଼ା ଶୁଖାଇ ଦେଇନି, ଭାବିଲି ଛାତ ଉପରେ ଯାଉଛି ଟିକେ ବୁଲି ଆସେ। ମୁଁ ସେ ଟିକେ ଖରା ଖାଇକି ଯାଇଥିଲି, ଖରା ଟିକେ ବସି ଦେଇକି ଯାଇଥିଲି। ଝିଅ ଉଠିଲେ ତାକୁ ଖେଳେଇ ଆଣିନି, ଛାତ ଉପରେ ନେଇ ଆସିନି, ସିଏ ସାଙ୍ଗେ ଟିକେ ଖେଳିବ। ତାପରେ ଏକାଥରେ ହଁ, ତମେ ଖେଳ ଖେଳ ଖେଳ। ସୂର୍ଯ୍ୟ ବୁଡ଼ିବାକୁ ହେଲେଣି, ଠିକ୍ ଅଛି। ଏଟା ଆମ ବିଲ୍ଡିଂର ଛାତ, ଏପଟେ ଘର ସବୁ ଅଛି। ଏବେ ଟିକେ ମୋର ଭ୍ୟୁଜ୍ କମିଯାଇଛି। ଆଶା କରିଥିଲି ଆପଣମାନେ ଯେଉଁଭଳିଆ ମୋତେ ଭଲ ପାଇବା ଦେଉଥିଲେ ସେଇଭଳିଆ ହିଁ ଦେବେ ବୋଲିକି। ଏବେ ଟିକେ ମୋର ଭ୍ୟୁଜ୍ କମିଯାଇଛି, ତଥାପି ମୁଁ ଭାଙ୍ଗି ନାହିଁ, ତଥାପି ଭିଡ଼ିଓ ମୁଁ କରିବି। ଏଇଭଳିଆ ଯେତିକି ବି ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଏଇଭଳିଆ ଭଲ ପାଇବା ଆହୁରି ଆହୁରି ଯଥେଷ୍ଟ ଭଲ ପାଇବା ଆଗକୁ ମୁଁ ପାଇବି ବୋଲି ଆଶା କରିଛି। ଏଇଭଳିଆ ଭଲ ପାଇବା ମୋତେ ଦେଉଥାନ୍ତୁ। ଆମର ବି ଢେର ସାରା, ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଭଲ ପାଇବା ଆପଣମାନଙ୍କ ପାଇଁ ଅଛି। ଆଉ ଏଇଭଳିଆ ଆମମାନଙ୍କୁ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। କରୋନା ତ ସରୁନି କରୋନା। ଆଜି ଆମ ଝିଅ ମୁଁ ଯାଇଥିନୁ ମାଛ ଆଣିତେ, ଯାଇକି ଲିପ୍ସା ମୁଁ ଯାଇକି ମାଛ ଆଣିନୁ, ବାଲ ମାଛ କରିକି ଖାଇନୁ ପେଟେ। ଆଗେ ଭାଜି ପଖାଳ ଖାଇନୁ, ତାପରେ ଗରମ ଖାଇନୁ। ଖାଇକି ଶୀତ ପ୍ରବଳ ହେଉଛି ନା ଶୀତ, ଆଉ ମୁଁ ଆଉ ଶୋଇନି ଦ୍ୱିପହରେ, ମୁଟେ ଶୋଉନି, କାହିଁକିନା ଶୋଇ ପଡ଼ିବି ମାନେ ଆଉ ଉଠିଲା ବେଳକୁ କିଛି କାମ କରିପାରୁନି, ଏତେ ଜୋର ଶୀତ ଲାଗେ। ଝିଅକୁ ଶୋଇ ଦେଇକି ଖାଇନି, ଖାଇସାରିକି କପଡ଼ା ସଫା କରିନି। ୱାସିଂ ମେସିନ୍ଟା ଲଗା ହେଇନି, ତା'ର ପାଇପ୍ଟା ଲଗା ହେଇନି, ସେଥିପାଇଁ ମୁଁ ୱାସିଂ ମେସିନ୍ ଲଗେଇ ପାଇନି, ଲଗଉନାହିଁ। ହାତରେ ସଫା କରିଦେମି, କରିଦେଇକି ଶୁଖେଇ ଟାଣୁଛି, ଦେଖିପାରୁଥିବେ ଶୁଖୁଛି। ହଁ, ମା ବସିନେ କାଟିବ। କ'ଣ କରିବୁ? ହଁ, ଆସିବ ସାଇକେଲ ଆସିବ। ବସ୍ର ହରନ୍ ଦେଉଛି, ବସ୍ ଯାଉଛି। ଆଜ୍ଞା, ହଁ, ବସ। ନାଇଁ ନାଇଁ, କିଛି ହେବନି, ବସ। ଆପଣମାନେ କ'ଣ କରୁଛନ୍ତି? ଆମେ ତ ଛାତ ବୁଲୁଛୁ, ଛାତ ଉପରେ ବୁଲୁଛୁ। ସନ୍ଧ୍ୟା ହେଲେ ଘରକୁ ଯିମୁ। ଝିଅ ତାର ଖେଳୁଛି ଟିକେ ଛାତ ଉପରେ। ପତ୍ର ଦେଖାଯାଉନି, ପୁରା ବଉଳ ବଉଳ ଫୁଲ ହେଇଯାଇଛି, ଆମ୍ବ ବଉଳ। ଗୋଟେ ପତ୍ର ଦେଖାଯାଉନି। ଏ ଆଣ୍ଟିଙ୍କର ଗଛ ଏଇଟା, ପତ୍ର ଦେଖାଯାଉନି, ପୁରା ବଉଳ ଫୁଲ।
ଆମ ବିଲକୁ ତମରେ ଦାନ୍ତ ପତ୍ର ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ତାର ଭଲପାଇବା ମୋତେ ଦିଅନ୍ତୁ। ଆପଣ ଦାଦାକୁ ବହୁତ ଭଲ ପାଇବା।
ହଁ, ଆପଣମାନଙ୍କୁ ବହୁତ ସାରା ଭଲ ପାଇବା।
ହଁ।
ସମସ୍ତେ କ'ଣ କରୁଛନ୍ତି?
ସମସ୍ତେ କ'ଣ କରୁଛନ୍ତି?
ଆମ ଭିଡ଼ିଓକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି?
ଆମ ଭିଡ଼ିଓକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି।
ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ଦେଖନ୍ତୁ, ଏବେ ଭଲ ପାଇବା ଦିଅନ୍ତୁ ନା ମୋତେ ସବସ୍କ୍ରାଇବ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ତାହେଲେ ସବସ୍କ୍ରାଇବ କରନ୍ତୁ।
ଆପଣମାନଙ୍କୁ କେମିତି ଲାଗିଲା ଆମ ଲିପ୍ସାର କଥା? ଲିପ୍ସାର କଥା ଆପଣମାନଙ୍କୁ କେମିତି ଲାଗିଲା? ହୃଦୟ ଛୁଇଁଛି କି ନାହିଁ, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କ ହୃଦୟ ମୋ ଲିପ୍ସାର କଥା ଛୁଇଁଥାଏ, ନିହାତି ନିହାତି ସବସ୍କ୍ରାଇବ୍, ଯେଉଁମାନେ କରିନାହାନ୍ତି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ବହୁତ ସାରା ଦିଅନ୍ତୁ। ବହୁତ ଟିକିଲି ଝିଅଟିର ବହୁତ କଥା ଆପଣମାନେ ଶୁଣିବାର ଥିଲେ ନିଶ୍ଚୟ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା କ'ଣ ଛୋଟ ମୁଣ୍ଡ, କିନ୍ତୁ ବଡ଼ ବ୍ରେନ୍ ଅଛି ଆ ଭିତରେ। ଏହାର ବହୁତ କଥା ଶୁଣିବାର ଅଛି, ଆପଣମାନଙ୍କ ଶୁଣିପାରିବେ। ଏବଂ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ନିହାତି। ଆମ ଭିଡ଼ିଓଟି ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ କହିଦିଅ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।
ନା, ବାଏ।